ଯେଉଁ ସିନେମାଟି ଦେଖିଲେ ସେତେବେଳେ 102 ଜ୍ୱର ହେଇଥିଲା ମୋତେ। କମେଡ଼ି ୱେରେ ହେଉଛି, ସିଚୁଏସନ୍ ଗୁଡ଼ାକ ବହୁତ ବଢ଼ିଆ। ତେଣୁ ପରିବାର ପୁରା ବସିକି ଦେଖିକି ଏନ୍ଜୟ କରିବେ। ଜବରଦସ୍ତ ଜ୍ୱାଇଁ ତ ଗୋଟେ ହ୍ୟୁମର କମେଡ଼ି ଫିଲ୍ମ। ତେଣୁ ସେଥିରେ ବାପା ଯିଏ ଖୋଜୁଛି ଜ୍ୱାଇଁ, ତେଣୁ ଜବରଦସ୍ତ ଜ୍ୱାଇଁଟାକୁ, ଜ୍ୱାଇଁ ଯିଏ ହେବ ମ୍ୟାନେଜର ଅଛି ଆମ କମ୍ପାନୀରେ, ତାକୁ ମୁଁ ଜବରଦସ୍ତି ଜ୍ୱାଇଁ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେଇ ଅନୁସାରେ କାହାଣୀ ଆଗେଇଛି କମେଡ଼ି ୱେରେ। ମୋର କ୍ରାଇଟେରିଆ ହେଉଛି ଯେ ଯିଏ ଶୁଦ୍ଧ ଓଡ଼ିଆ କହୁଥିବ, ଓଡ଼ିଆ ସଂସ୍କୃତି ହେଉଥିବ, ଧୋତି ପିନ୍ଧୁଥିବ, ଇଏ କରୁଥିବ, ସେଇଭଳି। ତେଣୁ ଯିଏ ଜ୍ୱାଇଁ ହେବା ପାଇଁ ମୁଁ ଚେଷ୍ଟା କରୁଛି, ଯାହାକୁ ଜ୍ୱାଇଁ କରିବାକୁ, ସିଏ କେଉଁ ଭଳିଆ ଅସୁବିଧାରେ ପଡ଼ୁଛି ମୋ ଆଗରେ, ତାରି ଉପରେ।
ଯାହା ବି କ୍ୟାରେକ୍ଟର ମିଳେ, ଆପଣ ପୁରା ଜୀବନ୍ତ ଅଭିନୟ କରନ୍ତି।
ହଁ, ମାନେ କରିବା ପାଇଁ ଚେଷ୍ଟା ତ କରାଯାଏ ସେ।
ଆଚ୍ଛା, ଆମେ ଗୋଟେ ଦେଖିଲୁ କର୍ମ ଫିଲ୍ମରେ ଆପଣ ପୁରା ଫିଲ୍ମକୁ ଅଲଗା ପ୍ରକାର ଅଭିନୟ କରିଛନ୍ତି, ମାନେ ଯୋଉଟା ଦର୍ଶକ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଗୋଟେ ଆନୋଇଂ କ୍ୟାରେକ୍ଟର କରିଛନ୍ତି।
ବେଷ୍ଟ।
କେତେ ଖୁସି ଅଛନ୍ତି କ୍ୟାରେକ୍ଟର, କାହିଁକିନା ଫିଲ୍ମଟି ହିଟ୍ ହେଇକି ଚାଲିଛି ବର୍ତ୍ତମାନ।
ହଁ, ମାନେ ଯେଉଁ ସିନେମାଟି ଦେଖିଲେ ସେତେବେଳେ 102 ଜ୍ୱର ହେଇଥିଲା ମୋତେ। ତେଣୁ
ମାନେ 102 ଜ୍ୱରରେ ଏତେ
ସେ ଜ୍ୱର ଭିତରେ ମୁଁ ଘୋଡ଼େଇ ଘାଡ଼େଇ ହେଇକି ବସିଲା ବେଳେ ପାଣି ଟାଙ୍କି ମୋ ପାସ୍ ପାସ୍ କରୁଥାଏ ମୋ ସାଇଡ଼୍ରେ, କାରଣ ଗାଧୋଇ ବର୍ଷା ସିନ୍, ତେଣୁ ତା ଭିତରେ।
ଯେତେବେଳେ ବର୍ଷା ସିନ୍ ଥିଲା, ସେତେବେଳେ ଆପଣ ଭିତରେ ଜ୍ୱର
ପୁରା ଯେଉଁ କର୍ମ ପୁରା ମୋତେ ଜ୍ୱର ହେଇଯାଇଥିଲା, କାରଣ ସେ ରାତିରେ ସୁଟିଂ, ଶ୍ମଶାନ ସିନ୍ ଯେଉଁ ଥିଲା ସେଠି। ତେଣୁ ସେଇଥିରେ କରିବାକୁ ପଡ଼େ, କାରଣ ପ୍ରୋବ୍ଲେମ୍ କ'ଣ ତ କହିଲେ ହେବନି ନା ଅଡ଼ିଏନ୍ସକୁ। ଆମ କାମ ହେଉଛି ଏଠି, ହଁ, ବାପା।
ବାପା କ୍ୟାରେକ୍ଟର।
ବାପା ଥିଲେ, ଏଇଥିରେ ବାପା।
102 ଜ୍ୱରରେ ଯୋଉ କ୍ୟାରେକ୍ଟରଟି ଆପଣ ପ୍ଲେ କରିଥିଲେ, ଯେମିତି କର୍ମର ଫଳ ଆପଣଙ୍କୁ ମିଳିଲା, ବର୍ତ୍ତମାନ ଯେତେବେଳେ ହିଟ୍ ହେଉଛି ଫିଲ୍ମ, କର୍ମର ଫଳ ମିଳୁଛି, ଏହା ଲାଗୁଛି?
ହଁ, ନିଶ୍ଚିତ। ଗୋଟେ କାମ କଲେ ଆମକୁ ଖୁସିରେ କାମ କରିବାକୁ ପଡ଼ିବ, ମାନେ ଅତି ଆନନ୍ଦରେ ମନ ଭିତରେ ରଖିକି କାମ କରିବାକୁ ପଡ଼େ। ତେଣୁ
ସେଇଠି ଅଲଗା ଫିଲ୍ମରେ ଯୋଉ ଭଲ ପାଇବା ମିଳିଥିଲା, ଜବରଦସ୍ତ ଜ୍ୱାଇଁରେ ସେଇ ଭଲ ପାଇବା ସାଉଣ୍ଡ ବି ଆପଣ?
ହଁ, ଲାଗୁଛି ତ, ମାନେ ଅଲଗା ପ୍ରକାରର ଗେଟଅପ୍ ବି ଅଛି ଅଲଗା, ଏବଂ କମେଡ଼ି ୱେରେ ହେଉଛି, ସିଚୁଏସନ୍ ଗୁଡ଼ାକ ବହୁତ ବଢ଼ିଆ। ତେଣୁ ପରିବାର ପୁରା ବସିକି ଦେଖିକି ଏନ୍ଜୟ କରିବେ।
ଗୋଟେ ଡାଇଲଗ।
କେଉଁଠିକାର?
ଜବରଦସ୍ତ।
ଜବରଦସ୍ତ ଜ୍ୱାଇଁର।
ଜ୍ୱାଇଁର ବିଶେଷ ମନେ ନାହିଁ, ସିକ୍ୱେନ୍ସ ବହୁତ, ମାନେ ଯାହାକୁ ଦେଖିଥିଲି ମଲ୍ରେ ଝିଅଟା, ସେଇଟା ଏଠି ବୁଢ଼ୀ ହେଇକିରି ଅଛି। ମୁଁ ଯେଉଁଟା ଡାଉଟ୍ କରୁଛି କେଉଁଠି ନା କେଉଁଠି ଦେଖିଛି ତାକୁ ବି ଏଇଭଳିଆ ବିଶେଷ ମନେ ନାହିଁ। ଆଚ୍ଛା, ଯିଏ ଜ୍ୱାଇଁ ହେଇଛି, ସେ ପ୍ରଥମ ଥର ମ୍ୟାନେଜର ହେଇକି ଆସୁଛି। ମୁଁ ଅଫିସରେ ଅଛି, ସେ ଆସିକି କହୁଛି, ମୁଁ ପ୍ରବେଶ କରିପାରେ କି? ମୁଁ କହିଲି, ହଁ, ପ୍ରବେଶ କର ବାପା। ତା ହଁ, ମାନେ ଝିଅଟାକୁ ଆପଣ ଦେଖିଲେ ସିନେମାରେ ଜାଣିବେ ଯେ ପୁଅଟି କାହିଁକି ଦୌଡ଼ୁଛି ବାହା ନ ହେଇକିରି। ହଁ, ଗୋଟେ କବାଟ ଭିତରେ ପଶିପାରିବନି ସିଏ, ଝିଅଟି ଏତେ ସରୁ। ତେଣୁ
ଟୁନିଆ ମୁଦୁଲି ଲୋକ ବେଶୀ ଜାଣନ୍ତି ଆପଣ।
ଓହୋ, କୋଉ ବାବାରେ, କୋଉ ସାରା ଆକାଶ ବହୁତ
ଟୁନିଆ ମୁଦୁଲି। ସାରା ଆକାଶ, ସେଇ ନାଁରେ ଆପଣ ବହୁତ ଫେମସ୍ ଥିଲେ।
ହଁ, ଆପଣ ଦେଖିଥିବେ କି ନାହିଁ ଆ ଭିତରୁ ଅଧେ।
ସବୁ ଦେଖିଛନ୍ତି ଆଜ୍ଞା, ଟୁନିଆ ମୁଦୁଲି ଆପଣ।
ଇଏ କୋଉ କାଳର ସିରିଏଲ୍ସ, ବହୁତ ହିଟ୍, ସୁପର ଡୁପର ହିଟ୍।
ଘରେ ଘରେ ମଧ୍ୟ ଆପଣଙ୍କୁ ସେଇ ନାଁରେ ଜାଣନ୍ତି।
ହଁ, ଟୁନିଆ ମୁଦୁଲି କ୍ୟାରେକ୍ଟର ନାଁରେ ଜାଣିଲେ ସମସ୍ତେ।
ପ୍ରଣବ ଭାଇ, ଆସ।
ହଁ, ମାନେ ହେଇପାରିନଥାନ୍ତା, ମାନେ ପୁଅ ପାଠ ପଢ଼ିବା ମୁସ୍କିଲ ହେଇଥାନ୍ତା, କିନ୍ତୁ ପୁଅ ଜାଣିକିରି ଦୁଃଖ ଯେ ଦେଇପାରିବ ନାହିଁ, ସିଏ ସୁଧରେ ଆଣିବାକୁ ପଇସା ପଳେଇଲା।
ଯେତେବେଳେ ପୁଅକୁ ବସରେ ବସେଇଲେ, ଆପଣ କହିଲେ 2 ଲକ୍ଷ ଟଙ୍କା ମୁଁ ଆରେଞ୍ଜ କରିକି ପଠେଇବି, ତୁ ଯା।
ହଁ, କିନ୍ତୁ ସେ ଜମି ଯେଉଁ ଦେବା କଥା, ଏକାଥରେ 2 ଲକ୍ଷ କେହି ଦେଲେନି। ମାନେ ଦେବେ, କିନ୍ତୁ ଏକାଥରେ କେହି ଦେବେନି, ଆଉ ସେମିତି ହେବନି।
ପାର୍ଟ ଟୁ ଆସିବ କି? ପାର୍ଟ ଟୁ ଆସିବ? ପାର୍ଟ ଟୁ ଆସିବ?
ପାର୍ଟ ଟୁ ଆପଣ 4 ଦିନ ଭିତରେ ଜାଣିଦେବେ।